ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଯିବା ରାଉରକେଲା। ରାଉରକେଲା କୁଆଡ଼େ ଏବେ ଭାରି ଚର୍ଚ୍ଚାରେ। ସେଠି ଦିଟା ବଡ଼ ଖବର। ପ୍ରଥମ ବଡ଼ ଖବର କ'ଣ ନା, ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେବ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବନ୍ଧୁ, ଇଏ ଗୋଟେ ଭାରି ବଢ଼ିଆ, ପେଟ ପୁରିଗଲା ଭଳିଆ ଖବର, ବଢ଼ିଆ ଖବର। ହକିର ଉନ୍ନତି ହଉ, ଆମେ ବି ଚାହୁଁ। ଦେଖନ୍ତୁ, ଲୋକ ପୁରା ଖୁସିରେ ନାଚିକି ଏକଦମ ଧୂଳା ଉଡ଼େଇ ଦେଲେ। ଆପଣ କହିବେ ଆର ଖବରଟା କ'ଣ କହିବ, ଇଏ ତ ଭଲ। ଆର ଖବର ବଡ଼ ଜବର, କିନ୍ତୁ ଶୁଣିଲେ ମୁଣ୍ଡ ପଗଲା ଧରିବ, ଟିଣ ହେଇଯିବ। ରାଉରକେଲା ବିଧାୟକ ଶାରଦା ନାୟକ କୁଆଡ଼େ ବିଧାୟକ ପଦ ଛାଡ଼ି ଯାଇଛନ୍ତି। ଏ ବୋଉ, ଏ ଏକଥା ଆମେ ଜାଣିନଥିଲୁ। ନାଇଁ ଆଜ୍ଞା, ଲୋକେ କଥାବାର୍ତ୍ତା କୁଆଡ଼େ କରୁଛନ୍ତି, ମାନେ ହେଲେ ହିଁ କୁଆଡ଼େ। ଆପଣ କହିବେ ଏଗୁଡ଼ା ସବୁ ଅତ୍ୟନ୍ତ ବେକାରିଆ ଧରଣ କଥା। ଶାରଦା ଭାଇଙ୍କୁ ତମେ ଟିଭି ବାଲା ଗୋଟେ ବଦନାମ କରିବାକୁ ଗୋଟେ ଚଲେଇଛ, ତମର ଅଭ୍ୟାସରେ ପରିଣତ ହେଲାଣି। ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଟ୍ରାଫିକ ପୋଲିସ ଚାକିରିରେ ଶ୍ରୀ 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 ଶାରଦା ନାୟକ। ନୂଆ ଚାକିରିରେ ଯୋଗ ଦଉ ଦଉ ଶାରଦା ଭାଇ କେମିତିଆ ସାଇଁ ସାଇଁ ଘାଇଁ ଘାଇଁ ଡ୍ୟୁଟି କରୁଛନ୍ତି ଦେଖିବା ହୁଅନ୍ତୁ। ଶାରଦା ଭାଇ ଏବେ ଭାଇରୁ ମାମୁଁ ହେଇଗଲେ। ରାଜନୀତିରେ ରହି ଲୋକଙ୍କ ସେବା କରିବାକୁ ତାଙ୍କୁ ସମୟ ହେଲା ନାହିଁ ତ ସେଇଥିପାଇଁ ସେ ବୋଧେ ଇସ୍ତଫା ଦେଇ ଲୋକଙ୍କ ସେବା କରିବାକୁ ଗୋଟେ ନିଷ୍ପତ୍ତି ନେଇଗଲେ ନା କ'ଣ। ଯାହା କୁହନ୍ତୁ ଆଜ୍ଞା, ଶାରଦା ଭାଇ ଭାରି ଅବୁଝା ଲୋକ। ଯେତେ ଆପଣ ବୁଝେଇବେ ସେ ମୋଟରୁ ବୁଝିବେ ନାହିଁ। ସେ ଖଟ ମୁଣ୍ଡେଇ ବୁଲିବେ ମାନେ ବୁଲିବେ। ବିଜେଡ଼ିର ରାଲି ବେଳେ ହଠାତ୍ ଛକରେ ଭିଡ଼ ହେଇଗଲା, ଟ୍ରାଫିକ ସମସ୍ୟା ହେଲା। ତହୁଁ ଶାରଦା ଭାଇ କ'ଣ କଲେ? ହନୁମାନ ଭଳିଆ ଡେଇଲେ କି ରାସ୍ତାକୁ ଖେଳ। ଦେଖନ୍ତୁ କେମିତିଆ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଆପଣ କୁହନ୍ତୁ ଆଜ୍ଞା, ଟ୍ରାଫିକ ନିୟନ୍ତ୍ରଣ କରିବାକୁ ସେଠି ଲୋକଙ୍କର ଅଭାବ ଅଛି କି? କିରେ ଶହ ଶହ ଲୋକ ପରା, କିନ୍ତୁ ଶାରଦା ଭାଇ ରାସ୍ତାରେ ଡ୍ୟାନ୍ସ କରୁଛନ୍ତି। ଆମର ଗୋଟେ ଛୋଟ କଥା ଶାରଦା ଭାଇଙ୍କୁ କହିବାର ଅଛି, କେତେ ଦିନ ଆଉ ଏମିତି ଖଟ ମୁଣ୍ଡା ଚାଲିବ ଆଜ୍ଞା? ଆମେ ଖଟ ମୁଣ୍ଡେଇବାକୁ ରେଡି ଆଜ୍ଞା, ଆମକୁ କହିଲା ମାନେ ଆମେ ଖଟ ମୁଣ୍ଡେଇବୁ। ଇଏ ଭାଇ, ଆପଣ କିଏ ଏମିତି ହନୁମାନ ଭଳିଆ ହଉଛନ୍ତି? ଆପଣ ବିଧାୟକ, ଆମ ନେତା, ଆମେ ଚାହୁଁଛୁ ଆପଣ ଭଲରେ ରହିଲେ ଆମକୁ ଭଲରେ ରଖିବେ, କିନ୍ତୁ ଆପଣ ବିପଦ ମୁହଁକୁ ଡେଇଁ ପଡୁଛନ୍ତି ଭୁଜକିନା। ନାଇଁ ନାଇଁ, ଧର ଯଦି କିଏ ଗୋଟେ ଢକଲ ନେଇକିନା ଗାଡ଼ି ଚଲାଉଥିବ, ଗାଡ଼ିଟାକୁ ଚଢ଼େଇ ଦେବ ସେଇଠୁ ଭଲରେ ଭେଲ ନୁହେଁ ଏଗୁରା। ଶାରଦା ଭାଇ, ବେଶୀ ହନୁମାନ ହେଲେ ନାଙ୍ଗୁରରେ ନିଆଁ ନଗେଇବାକୁ ଲୋକ ତୟାର ହେଇକି ବଇଛନ୍ତି। ତେଣୁ ଦେଖି ଚାହିଁକି ରାଜନୀତି କରନ୍ତୁ। ହା ମନ ହୁତାସନ ହେଲେ ସବୁ ନିଆଁ ନାଗିଯିବ ରେ ଭାଇ, ଆଉ ଥବ ଯେ ସୋନପାପୁଡ଼ି। ଜଗନ୍ନାଥ, ଶାରଦା ଭାଇଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ଆମକୁ ଆଗକୁ ନିଅ। ବନ୍ଧୁ, ଅବି କୁଆଡ଼େ ନା ଅବି ବାଙ୍ଗିରିପୋଷି। ଏଠି ଗୋଟେ ବହୁତ ଚୋକା ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛନ୍ତି। ଏଇଠି ଆଉ ଦି ଜଣ ନେତା। ଇଏ ଯାଇତାଇ ନେତା ନୁହଁ ରେ ଭାଇ, ଇଏ ମହାମାନ୍ୟ ମନ୍ତ୍ରୀ ଶ୍ରୀ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟ ଆଉ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାର୍ଣ୍ଡି ମହୋଦୟ। ଯାହା ଜଣାପଡୁଛି, ସୁଦାମ ଭାଇ ପୁରୁଣା ବଜାଳିକୁ ଦେବାଶିଷ ଭାଇ ପୁରୁଣା ନଚାଳି। ରାଣେରେ ଜଣେ ପୁରା ତାଳେଇକିନା ବଜାଉଛନ୍ତି ଆଉ ଜଣେ ପୁରା ଖେଳେଇକିନା ନାଚୁଛନ୍ତି। ଆଉ ନୁହଁ ନା ନା, ବୁଝନ୍ତୁ, ଆଗରୁ ଅଭ୍ୟାସ ନକଲେ ହଁ ବେତାଳିଆ ଧରିବ, ହଲର ଚଲର ସବୁ। ଇଏ ଗୋଟା ଛୋଟିଆ ମୋଟିଆ କଥା ନୁହଁ ନା। ବନ୍ଧୁ, ଆମର କହିବା କଥା ହେଉଛି, ଲୋକଙ୍କ ଦୁଃଖ ସାଙ୍ଗରେ ସୁଖ ସାଙ୍ଗରେ ନେତା ସାମିଲ ହେଲେ ଭଲ ଯେ, କିନ୍ତୁ ଖାଲି ସୁଖରେ ବାଜା ବଜେଇକିନା ଠିକଣା ବେଳକୁ ଦେଖା ନଦେଲେ ଲୋକଙ୍କ ଲୁହ ପଡ଼ିଯିବନି କି ଆଉ? ନାଇଁ, ଦେଖନ୍ତୁ କଥା ଆମେ କ'ଣ କହୁଛୁ, ଯେଉଁମାନେ ଏଠି ନାଚୁଛନ୍ତି ସେମାନଙ୍କର ଯେ ପେଟରେ ଭୋକ ନଥବ କହିହବ କି? କାରଣ ବନ୍ଧୁ, କରୋନା ଆମ ଲୋକଙ୍କର ପେଟ ଶୁଖେଇ ଦେଇଛି। ଭୋକରେ ରହିବା ବି କିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି। ଦରଦାମ ଯୋଉ ଭଳିଆ ହୁ ହୁ କିନା ବଢୁଛି, ତା ସାଙ୍ଗକୁ କାମ ଧନ୍ଦାର ଘୋର ଅଭାବ। ତେଣୁ କିଛି ଲୋକ ପେଟରେ ଓଦା କନା ଦେଇକି ଶୋଉଛନ୍ତି। ଇଏ ଖବର ବୋଧେ ଦୁଇ ନେତାଙ୍କ ପାଖରେ ଥବ। ତା ଛଡା 24 ବେଶୀ ଦୂର ନୁହଁ। ବନ୍ଧୁ, ଆମ ଲୋକ ସ୍ୱାଭିମାନୀ, ଭୋକ ବେଳେ ସିନା କିଛି କହିବେନି, ଠିକଣା ବେଳକୁ ଚୌକି କାଟି ଦେଇଥିବେ। ତେଣୁ ବନ୍ଧୁ, ନାଚ ଗୀତ ଭିତରେ ଲୋକଙ୍କ ପେଟର ଭୋକକୁ ମାନିବାକୁ ପଡିବ। ତାହେଲେ ଯାଇକି ଆପଣ ନେତା, ଆମେ ଜନତା ନା ଆଉ କଣ? ପ୍ରଭୁ ହେ, ଆମ ନେତାକୁ ସଦ୍ବୁଦ୍ଧି ଦିଅ, ପୁଣି ଆମକୁ ଆଗକୁ ନିଅ। ବଜେଇବା ଲୋକଙ୍କୁ ଦେଖିଲେ, ନାଚିବା ଲୋକଙ୍କୁ ଦେଖିଲେ, ବାକି ରହିଲା ଗାଇବା ଲୋକ, ତାଙ୍କୁ ବି ଦେଖିଦେବା। ସେଇଟା ଦେଖିବା ପାଇଁ ପାରାଦୀପ ସମୁଦ୍ରକୂଳ ଆପଣଙ୍କୁ ଯିବାକୁ ପଡିବ। ହାଲି ହାଲି ସରକାରୀ ଦଳ ମନ୍ତ୍ରୀ, ବିଧାୟକ ଆଉ ସାଂସଦ ପାରାଦୀପ ଯାଇଥିଲେ। ଗଭୀର ସମୁଦ୍ରରେ କିଭଳି ଭାବରେ ନୌସେନା ତାର ଯୁଦ୍ଧ କୌଶଳ ପ୍ରସ୍ତୁତ କରେ, କିଭଳି ଶତ୍ରୁର ମୁକାବିଲା କରାଯାଏ, ତାହାର ଗୋଟାଏ ଡେମୋ ଦେଖିଥିଲେ ଆମ ନେତା। ସମୁଦ୍ର ଭିତରେ ପାଖାପାଖି 100 କିଲୋମିଟର ବୁଲି ବୁଲିକିନା ନୌସେନାର ସାହସିକତା ଦେଖିଲେ ଆମ ଜନପ୍ରତିନିଧି ମାନେ। ସେଇ ବୁଲାବୁଲି ଭିତରେ ଆମ ନେତା ଏମିତିଆ କୁଲକୁଲ କୁଲକୁଲ ହେଲେ, ତାଙ୍କ ପାଟିରୁ ଖାଲି ସଙ୍ଗୀତ ମୂର୍ଚ୍ଛନା ବାହାରିଲା। ତ ଆଉ ଆପଣ କହିବେ ବେକାରିଆ କଥା, କୋଉଠି ରେକର୍ଡ କରୁଛ ଦେଖେଇଲ? ଦେଖୁନାହାନ୍ତି କଣ ରେକର୍ଡ ଆମେ କରୁଛୁ।
ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା। ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ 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 ଲାଜେ, ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର କଥା। ଓ
ଗୀତ ଗାଉଛନ୍ତି ପାରାଦୀପ ବିଧାୟକ ତଥା ଦାମୋଦର ଦୁଲାଳ ଶ୍ରୀ ଶ୍ରୀ ସମ୍ବିତ ରାଉତ ମହୋଦୟ ଓରଫ ବାପି ବାବୁ। ତହିଁକି କିଏ ଅଛନ୍ତି? ପାଖ ଲୋକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଅପା ଆମର।
ରଙ୍ଗବତୀ ରଙ୍ଗବତୀ।
ବୋଉକିରେ କୋଉଠି କିଏ ନେଇକି ଥୋଇବ? ହଁ ନା, ଇଏ ଗୋଟେ ବଡ ବଡ ସିଙ୍ଗର ମୁଣ୍ଡ ପିଟି ଦେବେ। ଆରେ ଦୁଇ ଜଣ ଯାକ କେହି କାହାକୁ କମି ନୁହନ୍ତି, ଗାଇକିନା ଫୁଲ ଘାଣ୍ଟି ସାରିଲେଣି, ଆ ହିଟ୍ ଯୋଡ଼ି।
ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନି କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ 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 ଲାଜେ, ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର କଥା। ଓ ଲାଜେ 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 ଲାଜେ, ନାଇଁ ଯାଉଛେ ମଥା, ନାଇଁ କର ନାଇଁ କର କଥା।
ସପନ ରାଜା ସପନ, ସପନ ରାଜା ସପନ।
ହ୍ୟାଲୋ ହ୍ୟାଲୋ, ରାଜଶ୍ରୀ ବାପା ଗେବ୍ରି ଗେଞ୍ଜ କରିଦେଲେ କି ଟିକେ ଗୀତ ମନେ ପଇଲେ?
ସପନ ରାଜା ସପନ।
ନା ହଉନି, ତେଣୁ ହାଲକେଇ ହାଲକେଇ କେ କା ହେଇକି କାମ ସାରିଦେଲେ। ମଲା ସିଏ କଣ ପେଶାଦାରିଆ ସିଙ୍ଗର ହେଇଛନ୍ତି ନା କଣ? ଗୋଟେ ଖୁସିରେ ଗାଉଥିଲେ, ମନେ ପଡ଼ିଲାନି, ଦେ ଗେଞ୍ଜି ଦେଲେ, ଗଲା କାମ ସରିଲା। ତା ଛଡା ଆଜ୍ଞା ଗେଞ୍ଜା ଗେଞ୍ଜିରେ ନେତା କେତେ ଓସ୍ତାଦ ଆପଣ ତ ଜାଣିଥିବେ।
ସପନ ରାଜା ସପନ।
ବାପି ଭାଇ ଆମର ଠିକ ଗାଇଥିବେ, ସେ ଟିକେ ରୋମାଣ୍ଟିକ ଲୋକ ତ। ଏଇ ମ ଇଏ ବି ତଦ୍ରୂପ, ଇଏ ବି କଣ ଗୋଟେ ଟେଣ୍ଟ ହେଇକି ସାଇଲେଣି, ସେ କେଁ କାଁକୁ ଇଏ ଟେଣ୍ଟା। ଯାହା ବି ହଉ ଆଜ୍ଞା, ଇଏ ଭଲ ହେଲା, ଭଲ ଯୋଡ଼ି ଜମିଲା।
ଏମିତିଆ ଯୋଡ଼ି ଯଦି ସବୁଆଡ଼େ ଜମିବ, କାମ କରା ଠିକ ହବ ବୋଲି ଲୋକ କଥାବାର୍ତ୍ତା କରୁଛନ୍ତି। ଆଉ ଇଏ ଗୀତ ଗାଇଲା ଭଳିଆ ଯଦି ଗେବିର କାମ କରିବେ, ତାହେଲେ ତ 24ରେ କଣ ହବ ଜଗନ୍ନାଥ ଜାଣନ୍ତି। ଆଉ ନା, ଏଗୁଡ଼ା ଆମେ କାହିଁ କହିବୁ।
ସପନ ରାଜା ସପନ।